ବଢ଼ିଲା ସଭାପତି ସାଂସଦଙ୍କ କଳି, ମୋହନଙ୍କ ସରକାର ଯିବ ଗଳି। ବିଜେପି ଭାଙ୍ଗିବା ପାଇଁ ଅପରାଜିତା କରିଛନ୍ତି ବଡ଼ ଷଡ଼ଯନ୍ତ୍ର। ମ୍ୟାଡମଙ୍କ ଟାର୍ଗେଟରେ କେନ୍ଦ୍ରମନ୍ତ୍ରୀ। ତଡ଼ାଖିଆ ନେତାଙ୍କ ଲିଷ୍ଟରେ ସାମିଲ ହେବ ଅପରାଜିତାଙ୍କ ନାଁ। ଫାଳ ହେବ ପଦ୍ମ, ଗଢ଼ିବେ ନୂଆ ଦଳ। ଭାଙ୍ଗିବ ବିଜେପି ସରକାର, ଅପରାଜିତା କରିଛନ୍ତି ବଡ଼ ଷଡ଼ଯନ୍ତ୍ର। ମନମୋହନ ଅପରାଜିତାଙ୍କ ଲଢ଼େଇରେ ବଳି ପଡ଼ିବେ ମୋହନ। ପୂରଣ ହେଲାନି ମୁଖ୍ୟମନ୍ତ୍ରୀ ଆଶା, ବିଜେପି ଭାଙ୍ଗିବା ପାଇଁ ଅପରାଜିତାଙ୍କ ବଡ଼ ଯୋଜନା। ପୁଣି ପୁରୁଣା ରୋଗରେ ପୀଡ଼ିତ ହେଲେଣି ଭୁବନେଶ୍ୱର ସାଂସଦ ମ୍ୟାଡମ ଅପରାଜିତା ଷଡ଼ଙ୍ଗୀ। ପ୍ରଥମ ଥର ସାଂସଦ ହେବା ପରେ ମ୍ୟାଡମ ଆରମ୍ଭ କରିଥିଲେ ବାବୁଆଣୀଗିରି। ଦଳର ନୀତି ନିୟମକୁ ଖାତିର ନକରି ଆରମ୍ଭ କରିଥିଲେ ନିଜର ସ୍ୱତନ୍ତ୍ର ଗୁପ୍ତ ସଂଗଠନ। ଧୀରେ ଧୀରେ ଦଳରେ ନିଜର ଅନୁଗତଙ୍କ ସଂଖ୍ୟା ବଢ଼େଇ କରୁଥିଲେ ମନମାନି। 2024 ନିର୍ବାଚନ ପୂର୍ବରୁ ଦଳରୁ ଟିକେଟ ଆଶାରେ ବଦଳାଇଲେ ରଙ୍ଗ। ଚୁପ୍ ରହି ମୁଖ୍ୟମନ୍ତ୍ରୀ କିମ୍ବା କେନ୍ଦ୍ରମନ୍ତ୍ରୀ ହେବା ପାଇଁ ମନେ ମନେ ଖାଇଲେ ଗୁଡ଼। ନିର୍ବାଚନ ଜିତି ଦ୍ୱିତୀୟ ଥର ସାଂସଦ ହେବା ପରେ ମ୍ୟାଡମ ନିଜ ଆଶା ପୂରଣ ପାଇଁ ଅନୁଗତଙ୍କ ସହାୟତାରେ ଦଳ ଉପରେ ଅହରହ ପକାଇଲେ ଚାପ। ହେଲେ ଦଳ ଆଗରେ କାମ ଦେଇନଥିଲା ମ୍ୟାଡମଙ୍କ କୌଣସି କୌଶଳ। କୌଣସି ପଦପଦବୀ ନ ମିଳିବାରୁ ଏବେ ପୁଣି ଦଳ ବିରୋଧରେ ଛିଡ଼ା ହୋଇଛନ୍ତି ମ୍ୟାଡମ ଅପରାଜିତା। ରାଜ୍ୟ ସଭାପତି ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ ଓଗାଳୁଛନ୍ତି ବିଷ। ତଡ଼ାଖିଆ ନେତାଙ୍କୁ ନେଇ ବାନ୍ଧିଛନ୍ତି ମେଳି। ବିଜେପି ଭାଙ୍ଗି ନିଜର ନୂଆ ଦଳ ଗଢ଼ିବା ପାଇଁ କରୁଛନ୍ତି ଷଡ଼ଯନ୍ତ୍ର। ଜାଣିଶୁଣି ଦଳ ବିରୋଧୀ କାର୍ଯ୍ୟ କରି ତଡ଼ା ଖାଇଥିବା ତାଙ୍କ ଅନୁଗତଙ୍କୁ ଲଗାଇ ମ୍ୟାଡମ ଦଳକୁ ବଦନାମ କରୁଛନ୍ତି ବୋଲି କୁହାଯାଉଛି। ଅନ୍ୟପଟେ ଅପରାଜିତାଙ୍କ ଉପରେ ଦଳୀୟ ନେତୃତ୍ୱଙ୍କ କୋପ ବଢ଼ିଥିବା ବେଳେ ଖୁବ୍ ଶୀଘ୍ର ଦଳରୁ ତଡ଼ା ଖାଇବେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ରାଜ୍ୟ ସଭାପତି ମନମୋହନ ସାମଲ ଓ ସାଂସଦଙ୍କ ମଧ୍ୟରେ ଲାଗି ରହିଥିବା ଗୃହଯୁଦ୍ଧ ପାଇଁ ବହୁ ମୂଲ୍ୟ ଦେଇପାରନ୍ତି ମୋହନ। ବିଜେପି ଭିତିରି କଳିର ଫାଇଦା ଉଠାଇପାରେ ବିଜେଡି। ଗୋଟେ ପଟେ ବିଜେପି ସରକାର ଦିଶାହୀନ ହେବା ଭଳି ଅନୁଭବ ହେଉଥିବା ବେଳେ ଅନ୍ୟପଟେ ଗୋଷ୍ଠୀ କନ୍ଦଳ ସରକାରକୁ ଗାଦିଚ୍ୟୁତ କରିପାରେ ବୋଲି କୁହାଯାଉଛି। ତେବେ ଦେଖାଯାଉ ବିଜେପି ଭିତରେ ସବୁ ଠିକ୍ଠାକ୍ ହେଉଛି ନା ନାହିଁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।